ଯେହେତୁ ଆଜି ପାଗଟା ଶୁଖିଲା କରିଛି, ତ ସେଥିପାଇଁ ଆମେ ଆଜି ପ୍ଲାନ୍ କରୁଛୁ ମେଳା ଯିବାର। ଆଣ୍ଡ ମୁଁ, ମା ଆଉ ମୋ ଭଉଣୀ ଯାଉଛୁ। ଏତେ ଦିନ ଯେଉଁ ମାନେ ବର୍ଷା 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 ଯେଉଁ ହେଲା, ଆମେ ଟୋଟାଲି ବୁଲି ହିଁ ପାରିନୁ ଏଥରକା ମେଳା। ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆମେ ପୁରା କମ୍ପ୍ଲିଟ୍ କରିପାରିନଥିଲୁ ମେଳାଟାକୁ ବୁଲିକି, ତ ସେଥିପାଇଁ କିଛି କିଛି ଘର ସାମାନ ଆସିପାରିନଥିଲା, ମା ବି ଯାଇନଥିଲା, ତ ଆଜି ମାଆକୁ ନେଇକି ଯାଉଛୁ ଆମେ। ଇଭେନ୍ ଏଇଟା ବି ଶୁଣିବାକୁ ମିଳୁଛି ଯେ ମେଳା ଏକ୍ସଟେଣ୍ଡ ହେଇଯାଇଛି। ଯେମିତିକି ପୂର୍ବରୁ ତାଙ୍କର ଲାଷ୍ଟ ଡେଟ୍ ଥିଲା 16 ତାରିଖ। ଅବଭିୟସଲି ବର୍ଷାରେ କେହି ଲୋକ ଆସିନାହାନ୍ତି, ତାଙ୍କର ବି ବେପାର ହେଇନି, ତ ଅବଭିୟସଲି ସେମାନେ ଏକ୍ସଟେଣ୍ଡ କରିବେ ହିଁ। ବଟ୍ କେଉଁ ଡେଟ୍ ପର୍ଯ୍ୟନ୍ତ ସେମାନେ ଏକ୍ସଟେଣ୍ଡ କରିଛନ୍ତି, ସେଇଟା ମୁଁ ସେଠି ଯାଇକି ଯେଉଁମାନେ ଷ୍ଟଲ୍ ବସେଇଛନ୍ତି ତାଙ୍କୁ ପଚାରିକି ମୁଁ ଏ ଭିଡ଼ିଓରେ ଜଣେଇଦେବି। ମା ଆଉ ଦିଦି ତ ରେଡ଼ି ହେଉଛନ୍ତି, ମୁଁ ବାସ୍ ଲିପଷ୍ଟିକ୍ଟା ଲଗେଇଦେବି, then I ready to go. ଓ ଓ ଓ, ମାନେ ମୁଁ କହିଦେଲା ମାନେ ବର୍ଷା ହେଇଗଲା ନା କ'ଣ? ହେଁ, ଦିନ ଯାକ ପୁରା ଖରା ଦଉଥିଲା। କିଛି କରିବାକୁ ଦବନି, କିଛି ବି କରିବାକୁ ଦବନି। କେବେ ଛାଡ଼ିବ ବର୍ଷା? ପଚରି କୁଟରି କିଏ ଗଲା? ଏଇଟା ପଚରି କୁଟରି କୁଟରି କୁଟରି। ଦେଖା ଦେଖା, ମୁହଁଟା ଦେଖା ଦେଖ।
ଖାଇଦ।
କୋଉ ପ୍ଲେଟ୍?
100 ଟଙ୍କାରେ ଛଅଟା।
ଏଇଆ 100 ଟଙ୍କାରେ ଛଅଟା।
100 ଟଙ୍କାରେ ଛଅଟା। ଏଇଟା ଭଲ ଲାଗୁଛି ନା?
ସେ ବ୍ଲୁଟା, ହଁ, ସେ ବ୍ଲୁଟା।
ନେବା ମା ଏଇଟା? ଏଇଟା କି କରବ ସେଟା?
ଆରେ, ପ୍ଲେଟ୍ ନାହିଁ ରେ। ଏଇ ପ୍ଲେଟ୍ ନାଇଁ ନା, ସେଇଟା ଛଡ଼ା। ନାଇଁ ନା, ନାଇଁ ନାଇଁ, ସେଇଟା ବ୍ଲୁଟା ନାଇଁ ଅଛି।
ଛଅଟା ଅଛି?
ହଁ, ଏଟା 100 ଟଙ୍କା।
ହୁଁ।
120 କରୁଥିଲା। ହଁ। क्यूट क्यूट टॉप गुड़ा। ये कितना का है सेट?
180 का है।
का भी 200 है, तीन फोटो का भी 200।
एक फोटो का भी 200, तीन फोटो का भी 200। ठीक है, हाँ, पैक कर दीजिए। न्यूड ର ଦେଖ, କେତେ ଏଇ ପ୍ୟାଲେଟଟା?
250। 50 ଟଙ୍କା, ଖାଲି 50।
ଏଇଟା ନେ, ଏଇଟା ଭଲ ଲାଗୁଛି। ହଁ, ତ କି ହେଲା? ହଁ, ସେଟା ନାଇଁ ନାଇଁ, ବେଜରା ଲାଗୁଛି।
ଏଇଟା କେତେ ଅଛି? ହଁ, 100 ଟଙ୍କା। ଏଇଟା ଭଲ ଲାଗୁଛି ନା?
ହଁ, ୟା ଅପେକ୍ଷା ଏଇଟା ଭଲ ଲାଗୁଛି।
କୋଉଟା? ଏଇଟା ମଲ୍ଟି। ନା ନା, ଏଇଟା ଭଲ ଲାଗୁନି। ଏଇଟା ଏଲିଗେଣ୍ଟ ଲାଗୁଛି, ସବୁ ସାଙ୍ଗରେ ପିନ୍ଧି ହବ। ଏଇଠୁ ଗୋଟେ ଆଉ ଏଇଠୁ ଗୋଟେ। ଏଇଟା ଭଲ ଲାଗୁଛି।
ଇଏ କାଞ୍ଚ।
ନା?
ଭଲ ଲାଗୁଛି ନା?
ଏଇ ଭଲ ଲାଗୁଛି, ଏଇଗୁଡ଼ା ନେଇଯା।
ହଁ, ଏଇଗୁଡ଼ା ହିଁ ଭଲ ଲାଗୁଛି।
ହଁ, ନେ, ଏଇଗୁଡ଼ା ନେ, ଧରେ। ଏଇଟା କେତେ?
100 ଟଙ୍କା ଦିଦି।
100 ଟଙ୍କା।
स्टैंड को संभाल के रख लीजिए, स्टैंड स्टैंड।
ସବୁ ଏଗୁଡ଼ା 50 ଥିବ।
दीदी, नहीं है।
ବଡ଼ ଗୁଡ଼ା 100, ଆଉ ସେଇ ଇଏ ଗୁଡ଼ା ଗଛ।
देखिए, ये वाला हट जाएगा इसमें, लेकिन वो नहीं हटेगा। नहीं, और बड़ा नहीं है।
କ୍ଷୀର ରଖେ। ଏଇଟା ଦେଖ, ଗୋଟେ ଜରି ବାଲାଟା ଦେଖ, ଏଗୁଡ଼ା ସବୁ ଧରିଥିବେ। ଏଇଟା ଗୋଟେ 120 ଟଙ୍କା ଏଇଟା ବି।
କାଇଁ ଗଲୁ ଆରଟା?
ସେଇଠି ଅଛି, ଏଇଠି ଅଛି।
ଭିତରେ।
ହଁ, ଭିତରେ ଅଛି। ଏତି ହେଲା।
ଏଇଟା ଦିଅ।
ପ୍ଲେଟ୍ ନବୁ କି? ପ୍ଲେଟ୍ ନବୁ କି? ହଁ, ପ୍ଲେଟ୍ ନାଇଁ ନବୁ?
ହଁ, ପ୍ଲେଟ।
ଏଇ ଥାଳିକା।
ଗୋଟାକୁ 120।
ହଁ।
ଏଟାରେ କରିହେବ ଠିକ ସେ। 150 ଟଙ୍କା ନା?
ସବୁ 150 ଟଙ୍କା।
ବାଛି କରିନେ। ଏଇଟା ଦିଅ। ଏ ସ୍କାଇଟା ଦେଖ, ସ୍କାଇଟା ଭଲ ଲାଗୁଛି।
ସ୍କାଇଟା, ହଁ।
କେତେ ଟଙ୍କା କହୁଛୁ?
230 କହୁଛି, କମେଇବା।
ଏଇଟା ସେଇଟା ଦେ ଭାଇ,
ହଁ,
ଏଇଟା ଭଲ ଲାଗୁଛି।
ଏଇଟା ଖୋଲ ତ। ଛୋଟିଆଟା। ସେ ସ୍କାଇଟା ଦେଖ, ବାଇଗଣଟା। ହଁ।
ଏଇଟା ଥାଉ, ଏଇଟା ଫାଇନାଲ।
ହଁ, ଏଇଟା ଭଲ ଲାଗୁଛି।
ଏଇଟା ଦେଇଦିଅ। ଦାମ ପଚାର କେତେ?
ଦାମ କେତେ ନବ? ସେଇ 230 କହୁଛି, 200 ଟଙ୍କାରେ ଦବ ଆଉ। ମିକ୍ସড ଆଚାର ନାଅ, ମିକ୍ସড ଆଚାର ଦେଲେ।
मिक्स है देखिए। ये देखिए, इसमें आम, गाजर, नींबू, लौका सब मिला हुआ है। कितना लेंगे?
ମୁଁ ଅଧା ଖାଇସାରିଲିଣି।
ଟେଷ୍ଟ କରିକି ଦେଖେ। ଆଉ କି ନବୁ? ଆଉ କୋଉଟା? ମିର୍ଚି କା ଆଚାର?
देखिए, सब मिर्ची,
हाँ।
सब ग्रीन मिर्ची का है। ये देखिए, कटिंग मिर्चा है, इसमें भी सब रेड मिर्ची के है।
ये
कौन सा लेंगे? इधर आम का है, बांस गड्डी का है, सब अलग अलग है।
दिखा दीजिए ना एक बार ये वाला।
ये वाला, ये सब देखिए, ये है लहसुनाद, इसको बोलते हैं लहसुनाद। इसमें सब मिला हुआ है, लहसुन, अदरक, ओल। इसमें देखिए, ये आम कुच्चा होता है, ये जयपुरी आम कुच्चा है।
अच्छा।
ये देखिए, आम का पीस कटिंग, समझ गया।
ये आम का अचार, हाँ।
ये मालदा आम बोलते हैं, अचार बना है। ये भी देखिए, बड़ा पीस में आम का बना हुआ है, बहुत अच्छा टेस्ट है। ये देखिए, ये है गड्डी, इसको बांस गड्डी बोलता है।
ये हाँ।
मिलता बढ़िया अचार आता है।
कोल्ड्री जो बोलता है। सब मिर्ची अचार नहीं जाओ, मिक्स्ड नहीं जाओ। टेस्ट करके देखो।
एक बार ये नवरत्न बोलते हैं इसी को।
ये मीठा वाला है, हाँ। नवरत्न, हाँ।
ଆଚ୍ଛା।
ये देखिए, ये खजूर का मिक्स फ्रूट आता है, इसमें काजू, चेरी, खजूर का बना हुआ है पूरा। इधर देखिए, गन्ना का फिर आता है, आंवले का मुरब्बा बनता है। ये है देखिए, आंवले का मुरब्बा, रसगुल्ला है ये।
इसका टेस्ट कैसा है? खट्टा?
बढ़िया टेस्ट, मीठा आता है इसका, खट्टा लगे, ये मीठा है।
मीठा का। अच्छा।
ये देखिए, चलता है, इसको उड़ीसा में ओ बोलता है, ऐसे इसको बंगाल में चलता बोलता है।
क्या क्या?
चलता बहुत फेमस अचार है ये, बहुत जाता है दूर दूर तक ये।
चलता। କୋଉଟା?
କେତେ?
120। ଆମ ବାଡ଼ିଟା ସଫା କରିଦବୁ ତ। ହେଇନି କି ଆମ ଘରେ ଏଇଟା?
ଏଇଟା
ନାହିଁ ନି କି ଆମ ଘରେ?
ନାଇଁ ନି।
ନେ।
ତୋ ଇଚ୍ଛା ମାନେ ନେଇଯା। 250 କରି କହୁଛି।
ଆଉ
ପ୍ଲାଷ୍ଟିକ ମଗ, ରୁଟି ସେକା, ଆଲବମ୍, ପୋଷ୍ଟର ଓ ସ୍କ୍ରୁଡ୍ରାଇଭର। ହରେକ ମାଲ 20 ଟଙ୍କା। ଆସନ୍ତୁ, ନିଜ ମନ ପସନ୍ଦର ଯେକୌଣସି ଜିନିଷ ବାଛି ନିଅନ୍ତୁ। ହରେକ ମାଲ ମାତ୍ର 20 ଟଙ୍କା। ଜୟ ଜଗନ୍ନାଥ ସ୍ୱାମୀ।
ନେଇଯାଉନୁ। ଗୋଟେ ଗୋଟେ ଖେଳନା ଖେଳନା।
ଆଉ
ଏଗୁଡ଼ା ଖେଳନା।
ଏ ବାସନ ମାଜିବା ପାଇଁ ରଖବାର ଲାଗି ନେଇଯାଅ।
ତୁ ବିନାୟକ ବାସନ ମଜା ରଖା କରିଦବ ସେ। ମାନେ କହିଲେ ଏଇଟା ତ ଫାଷ୍ଟ।
ପନିର ଛାଣତେ।
ହଁ, ସେଇଟା ନେ।
କେତେ କରି?
10। ସବୁ 10 ପରା ଏଇଠି। ହରେକ ମାଲ 10 ଟଙ୍କା, ସବୁ 10 ଟଙ୍କା। ସେ ଇଏ ଗୁଡ଼ା ବି ନେ। ଏଗୁଡ଼ା ଟିଫିନ ଭଲ ଲାଗୁଛି, 10 ଟଙ୍କା।
ଏଗୁଡ଼ା।
ଏଇଗୁଡ଼ା।
ଏଗୋ।
ହଁ।
ଏକା ନାଇଁ ନେବା।
ଦେଖ ତ, ଗୋଟେ ଉଠା ତ, କିଛି ଭାଙ୍ଗିବ ନାହିଁ।
ନାଇଁ।
ଭଲ ଲାଗୁଛି, ବଢିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଚଏସ୍ ଅଛି କି?
ହଁ, ମୋ ଚଏସ୍ ଭଳିଆ ଚଏସ୍ ନାହିଁ କାହାରି ହେଲା। ହଁ, ଏଇଟା ନେବା ଗୋଟେ। ତୁ ଆଉ ଆସିବେ ହେଲା, ତୋତେ ଆଉ ଆଣିବି ନାହିଁ। ଏଇଟା ଫାଷ୍ଟ ଲାଷ୍ଟ। ତୁ ବହୁତ କେଚର କେଚର କରୁଛୁ, ମୁଁ ଆଣିବି ନାହିଁ ଆଉ। ଆଚାର ରଖିବା ପାଇଁ। ଏଇଟା କେତେ ବଡ଼ ଗୁଡ଼ା? ଆଉ ଛୋଟଟା? କୋଉଟା ଦେଖ। ଦିଟା ଚା ଦେଲ ଭାଇ। ଚିୟର୍ସ କର। ଚିୟର୍ସ।
ଆଉ ସେଇଟା ତା ମୁଣ୍ଡରେ ଦେଇଦେ।
कब तक रहेगा स्टॉल? अभी एक्सटेंड नहीं हुआ है? अच्छा, ଆସୁଛି ଆସୁଛି ଆସୁଛି। ତ ସେଠି ସମସ୍ତଙ୍କ କହିବା ହିସାବରେ ତାଙ୍କୁ କିଛି ଏପର୍ଯ୍ୟନ୍ତ କନଫର୍ମ କରାହେଇନି କି ମେଳା ଏକ୍ସଟେଣ୍ଡ ହେଉଛି କି ନାହିଁ ବୋଲିକି। ଇଭେନ୍ କିଛି ଜଣ ତ କହୁଛନ୍ତି କି 18 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି, କିଛି ଜଣ କହୁଛନ୍ତି 20 ତାରିଖ ପର୍ଯ୍ୟନ୍ତ କରାହେଇଛି। ତ ଏପର୍ଯ୍ୟନ୍ତ କିଛି ବି କନଫର୍ମ ନୁହଁ କି କେଉଁ ଡେଟ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଉଛି କି ଏକ୍ସଟେଣ୍ଡ ହେଉଛି କି ବି ନାହିଁ, ସେଇଟା ବି କନଫର୍ମ ନୁହଁ। ତ ସେଥିପାଇଁ ମୁଁ ବି ଏ ଭିଡ଼ିଓରେ କିଛି ବି କନଫର୍ମ ଅପଡ଼େଟ୍ ଦେଇପାରୁନି ଆପଣମାନଙ୍କୁ କି ହେବ କି ନାହିଁ ବୋଲିକି। ବଟ୍ ମୋ ହିସାବରେ ତ ହେବା କଥା ଏକ୍ସଟେଣ୍ଡ, କାହିଁକିନା ମାନେ ଏତେ ଦିନ ଯେଉଁ ବର୍ଷା ପୁରା କଣ୍ଟିନ୍ୟୁ ଲାଗି ରହିଥିଲା, ଲୋକ ତ ଅବଭିୟସଲି ଆସି ହିଁ ନଥିଲେ, ତ ତାଙ୍କର ବି ସେଥିପାଇଁ ବେପାର ହେଇନି। ଯେତିକି ସେମାନେ ଷ୍ଟଲ୍ର ଭଡ଼ା ଦେଇଛନ୍ତି, ସେତିକି ତ ଆଟଲିଷ୍ଟ ଉଠେଇବେ ନା। ଆଉ ଜଣା ନାହିଁ ସେମାନେ କ'ଣ କରୁଛନ୍ତି। ଆଜି ଯେମିତିକି ମୋ ଭିଡ଼ିଓଜରେ ଟିକେ ଟିକେ କ୍ଲିପ୍ସରେ ଦେଖାଯାଉଥିବ କି କେତେ ଭିଡ଼ ହେଇଛନ୍ତି। ଟିକେ ଶୁଖିଲା ପାଗ ଗଲା ମାନେ ଲୋକ ଭିଡ଼ ହେଇଯାଉଛନ୍ତି, କାହିଁକିନା ଲୋକ ବି ଜଗିଥାନ୍ତି ନା, ବର୍ଷରେ ଥରେ ହୁଏ ଏଇ ଜିନିଷଟା। ଆଉ ରାଇରଙ୍ଗପୁର ଆଖପାଖ ଯେତେ ବି ଗାଁ ଅଛି, ସମସ୍ତେ ଆସନ୍ତି ମେଳାକୁ। ଏଇଟା ଥରେ ହିଁ ରଥ ଟାଇମ୍ରେ ହିଁ ମେଳା ବସେ ଆମର। ସେଇଥିପାଇଁ ସମସ୍ତେ ୱେଟ୍ କରିଥାନ୍ତି କି ଘର ସାମାନ ହେଲା, ଫୁଲ ହେଲା, ଦଳି ହେଲା କି ଆହୁରି ବି ବହୁତ ସାମାନ ହେଲା, ସେମାନେ କିଣିବେ ବୋଲିକି। ତ ସେଇଥିପାଇଁ ଯେମିତି ଶୁଖିଲା ପାଗ କଲା, ସମସ୍ତେ ପଳେଇ ଆସୁଛନ୍ତି, ଦୂର ଦୂରରୁ ପଳେଇ ଆସୁଛନ୍ତି। ଆଖପାଖ ଯେତିକି ବି ଗାଁ ଅଛି, ସବୁ ଗାଁରୁ ଲୋକ ପଳେଇ ଆସୁଛନ୍ତି। ଲୋକ ହେଲେ ସିନା ତାଙ୍କର ବି ବେପାର ହେବ। ଆଉ ପାଗ ହିଁ ଠିକ୍ ରହୁନି ତ ଲୋକ ହେବେ କେମିତି? ଏନିୱେଜ୍, ଆମେ ତ ମେଳାରୁ ପଳେଇ ଆସିଛୁ ଏବେ। ଆଉ ଏଇଟା ଆଜିର ଥିଲା ବ୍ଲଗ୍। ହୋପଫୁଲି ଟିକେ ହେଲେ ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଲାଇକ୍ କରିଦେବେ ମୋ ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ମୁଁ ଗୋଟେ ନ୍ୟୁ ୟୁଟ୍ୟୁବର ଆଉ ମୋତେ ଆପଣମାନଙ୍କ ସପୋର୍ଟ ବହୁତ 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 ଦରକାର। ପ୍ଲିଜ୍। ଚାଲ, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।